ଆରମ୍ଭ କରିବା ଖବର ଅଭିଯାନ। ଇସଲାମିକ୍ ଷ୍ଟେଟ୍ ମେମ୍ବରମାନେ ସମୁଦ୍ର ଦେଇ ମୁମ୍ବାଇ ପ୍ରବେଶ କରିବାର ସୂଚନା ପାଇଛି ବୋଲି ପୋଲିସ ଦାବି କରିବା ପରେ ସମଗ୍ର ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। ଆସାମରୁ ଆସିଥିବା 9 ଜଣ ସନ୍ଦିଗ୍ଧ ମୁମ୍ବାଇରେ ଆକ୍ରମଣ କରିବାର ସମ୍ଭାବନା ରହିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି, ଯାହା ଏବେ ମୁମ୍ବାଇରେ ଭୟର ବାତାବରଣ ସୃଷ୍ଟି କରିଛି।
ଇସଲାମିକ୍ ଷ୍ଟେଟ୍ ମେମ୍ବରମାନେ ସମୁଦ୍ର ଦେଇ ମୁମ୍ବାଇ ପ୍ରବେଶ କରିବାର ସୂଚନା ପାଇଛି ବୋଲି ପୋଲିସ ଦାବି କରିବା ପରେ ସମଗ୍ର ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟିଏ ସୂତ୍ରରୁ ଜଣାପଡ଼ିଛି ଯେ ଆସାମରୁ ଆସିଥିବା 9 ଜଣ ସନ୍ଦିଗ୍ଧ ମୁମ୍ବାଇରେ ଆକ୍ରମଣ କରିବାର ସମ୍ଭାବନା ରହିଛି। ଏଭଳି ସୂଚନା ପଠାଇଥିବା କଥା ତଟରକ୍ଷକ ଅଧିକାରୀମାନେ ଅସ୍ୱୀକାର କରିବା ପରେ ମୁମ୍ବାଇ ପୋଲିସ ଅଧିକାରୀମାନେ ଏହି ସୂଚନାର ଉତ୍ସ ପ୍ରଘଟ କରିବାକୁ ମନା କରିଦେଇଛନ୍ତି। ଅଧିକାରୀମାନେ କହିଛନ୍ତି କି ଆଲର୍ଟ ଜାରି କରାଯିବା ପରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ହୋଟେଲ ଏବଂ ଲଜ୍ ଆଦି ଖାନତଲାସି କରୁଛନ୍ତି ଏବଂ ବିଳମ୍ବିତ ରାତିରେ ଘେରାଉ କରିବାକୁ ପୋଲିସକୁ କୁହାଯାଇଛି। Bureau report, Metro TV.
ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ କଣ୍ଟାବାଞ୍ଜି ମଣ୍ଡଳ ଭାରତୀୟ ଜନତା ପାର୍ଟି ପକ୍ଷରୁ 38ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେପିର ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ରମାକାନ୍ତ ମହାପାତ୍ର ଯୋଗଦେଇ ନିଜ ଅଭିଭାଷଣ ଦେଇଥିବା ସହ ବିଜେପିର ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଆଜି କଣ୍ଟାବାଞ୍ଜି ମଣ୍ଡଳ ଭାରତୀୟ ଜନତା ପାର୍ଟି ପକ୍ଷରୁ 38ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଗଠନ କରାଯାଇଥିଲା ଓ କେଉଁ ସ୍ଥିତିରେ ଗଠନ ହୋଇଥିଲା, ସେ ବିଷୟରେ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ରମାକାନ୍ତ ମହାପାତ୍ର ଆଲୋକପାତ କରିଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରେ ଆଜି ଗାଁ ଗାଁକୁ ସଡ଼କ ସଂଯୋଗ ହୋଇପାରିଛି ଓ ଲୋକମାନଙ୍କୁ ଏହାର ସୁବିଧା ମିଳିପାରିଛି। ଏହି ପ୍ରତିଷ୍ଠା ଦିବସରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି ନିଜ ବକ୍ତବ୍ୟରେ ଦଳର କାରୁକାର୍ଯ୍ୟ ଓ ଲୋକହିତ ନିମନ୍ତେ କେଉଁ କେଉଁ କାର୍ଯ୍ୟ ସବୁ କରାଯାଇଛି, ସେ ବିଷୟମାନଙ୍କରେ ଆଲୋକପାତ କରିଥିଲେ। 38ତମ ପ୍ରତିଷ୍ଠା ଦିବସରେ କଣ୍ଟାବାଞ୍ଜି ସଭାପତି ସୁରାରୀଲାଲ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ମୃତିରାଣୀ ମହାପାତ୍ର ଓ ଶତାଧିକ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
आज हमारे यहाँ कांटाबांजी में हरिभवन में पूरे मंडल की मीटिंग बुलाई गई थी। उसमें मतलब बीजेपी के मतलब वरिष्ठ कार्यकर्ता, सारे सदस्य सम्मिलित हुए थे। बहुत जोर शोर से प्रतिष्ठा दिवस मनाया गया और मतलब मोदी जी के प्रोग्राम को आगे बढ़ाने की चर्चा की गई।
କର୍ମକର୍ତ୍ତାମାନଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ ଆଜିର ଏହି ପ୍ରତିଷ୍ଠା ଦିବସ ପାଳନ କଲୁ ଏବଂ ଯେଉଁ ବିଷୟ ନରେନ୍ଦ୍ର ମୋଦିଜୀ କହୁଛନ୍ତି, ଯେଉଁ ସ୍ୱପ୍ନ ସେ ଦେଖୁଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏକ ମନ ଏକ ଚିତ୍ତରେ ସମସ୍ତ କର୍ମୀଙ୍କୁ ଧରି କି ପ୍ରକାର ଚାଲିବା, ତାର ଚର୍ଚ୍ଚା ଆଲୋଚନା ଆଜି କରି ଏହି ଦିବସଟା ପାଳନ କଲୁ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାସହରାଙ୍କୁ ମିଳିଲା ସାହାରା। ବାପା ଚାଲିଗଲା ପରେ ବାସହରା ହୋଇ ଭୋକ ଉପାସରେ ଆମ୍ବ ଗଛ ତଳେ ଜୀବନ କାଟୁଥିଲେ ଆଦିବାସୀ ପରିବାରର ସାବିତ୍ରୀ ସିଂ କାରୁଆ ଓ ତାଙ୍କ ପାଞ୍ଚଟି ଛୁଆ। ତେବେ ମେଟ୍ରୋ ଟିଭି ଦ୍ୱାରା ଏହି ଅସହାୟ ପରିବାରର କାହାଣୀ ପ୍ରସାରଣ ପରେ ଏହି ଅନାଥ ପରିବାରର ଦୁଇ ପିଲାଙ୍କୁ ଆପଣାଇଛି ବିଶ୍ୱର ସର୍ବବୃହତ୍ ଆଦିବାସୀ ଶିକ୍ଷାନୁଷ୍ଠାନ କିସ୍। ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଳଦିଆ ବନ୍ଧ ପଞ୍ଚାୟତ ଖଜୁରିଆ ଗ୍ରାମ ମୁଣ୍ଡା ସାହିର ଅନାଥ ପରିବାରର ଦୁଇ ପିଲାଙ୍କୁ ଆପଣାଇଛି ସର୍ବବୃହତ୍ ଆଦିବାସୀ ଶିକ୍ଷା ଅନୁଷ୍ଠାନ କିସ୍। ଆଦିବାସୀ ପରିବାରରେ ଏହି ପିଲାଙ୍କ ବାପା ଚାଲିଗଲା ପରେ ବାସହରା ହୋଇ ଭୋକ ଉପାସରେ ଏକ ଆମ୍ବ ଗଛ ତଳେ ଜୀବନ କାଟୁଥିଲେ ସାବିତ୍ରୀ ସିଂ କାରୁଆ ଏବଂ ତାଙ୍କ ପାଞ୍ଚ ଛୁଆ। ତେବେ ଉତ୍କଳ ଦିବସରେ କିଛି ଭିନ୍ନ ଧରଣର ସେବା କରିବାକୁ ଯାଇ କିସ୍ର ଏକ ଟିମ୍ ଉକ୍ତ ଗ୍ରାମରେ ପହଞ୍ଚିଥିଲେ ଏବଂ ସେଠାରେ ଠାବ କରିଥିଲେ ଏହି ନିଃସହାୟ ପରିବାରକୁ। ଆଉ ଏହି ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ହାତ ବଢ଼ାଇଥିଲା କିସ୍। ତେବେ ଆଜିଠାରୁ ଏହି ପିଲାମାନଙ୍କୁ କିସ୍ ଅନୁଷ୍ଠାନରେ ରହିବାକୁ ସୁଯୋଗ ମିଳିଛି। ତେବେ କିସ୍ ଅନୁଷ୍ଠାନ ସହାୟକ ହାତ ବଢ଼ାଇଥିବାରୁ ଗ୍ରାମବାସୀ କୃତଜ୍ଞତା ଜଣାଇବା ସହ ମେଟ୍ରୋ ଟିଭି ଦ୍ୱାରା ଏହି ଅସହାୟ ପରିବାରର କାହାଣୀ ପ୍ରସାରଣ ଦ୍ୱାରା ତାଙ୍କୁ ସାହାଯ୍ୟ ମିଳିଥିବାରୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପାରିବାରିକ କଳହର କରୁଣ ପରିଣତି, ପୁଅର ଠେଙ୍ଗା ମାଡ଼ରେ ମାର ମୃତ୍ୟୁ। ଘଟଣା ଘଟିଛି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଜଙ୍ଗଲପାଡୁ ଗ୍ରାମରେ।
ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପାରିବାରିକ କଳହ କାରଣରୁ ପୁଅ କ୍ରୋଧାନ୍ୱିତ ହୋଇ କାତି ଓ ଠେଙ୍ଗା ଦ୍ୱାରା ଆକ୍ରମଣ କରି ମାଆକୁ ହତ୍ୟା କରିଥିବା ଖବର ମିଳିଛି। ଗତକାଲି ରାତିରେ ଜଙ୍ଗଲପାଡୁ ଗ୍ରାମରେ କୌଣସି କାରଣରୁ ପାରିବାରିକ କଳହର ସୂତ୍ରପାତ ହୋଇଥିଲା। ଏଥିରେ ପୁଅ ସଞ୍ଜୟ ମଲ୍ଲିକ କ୍ରୋଧାନ୍ୱିତ ହୋଇ ନିଜ 70 ବର୍ଷର ବୃଦ୍ଧା ମା ରୋହିଣୀ ମଲ୍ଲିକକୁ କାତି ଠେଙ୍ଗାରେ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ମାଆଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିବା ବେଳେ ହତ୍ୟାକାରୀ ପୁଅକୁ ଗିରଫ କରିଛି। ହତ୍ୟାକାରୀ ପୁଅକୁ ପାରଳାଖେମୁଣ୍ଡି କୋର୍ଟକୁ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ପାରଳାଖେମୁଣ୍ଡିରୁ ଅମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନ୍ୟୁଜ୍ ଡେସ୍କରୁ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।